ସଂକଟରେ ଦକ୍ଷିଣ ଆଫ୍ରିକା କ୍ରିକେଟ। ଆନ୍ତର୍ଜାତୀୟ କ୍ରିକେଟରୁ ବାସନ୍ଦ ହୋଇପାରେ ଦକ୍ଷିଣ ଆଫ୍ରିକା। ଦୁର୍ନୀତି କାରଣରୁ ଦକ୍ଷିଣ ଆଫ୍ରିକା କ୍ରିକେଟ ସଂଘକୁ ନିଲମ୍ବନ କରି ଅଲିମ୍ପିକ୍ସ ସମିତି ନିଜ ନିୟନ୍ତ୍ରଣକୁ ନେଇଛି। ଫଳରେ ଆନ୍ତର୍ଜାତୀୟ ସ୍ତରରେ ଦକ୍ଷିଣ ଆଫ୍ରିକା ଦଳର ମାନ୍ୟତାକୁ ନେଇ ଏବେ ସସ୍ପେନ୍ସ ସୃଷ୍ଟି ହୋଇଛି। ଫଳରେ ଆଇସିସି ନିୟମ ଅନୁସାରେ କ୍ରିକେଟ ସାଉଥ ଆଫ୍ରିକା ଅନ୍ତର୍ଜାତୀୟ କ୍ରିକେଟରୁ ବାଦ୍ ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ନିୟମ ରହିଛି, କୌଣସି ଜାତୀୟ କ୍ରିକେଟ ସଂଘରେ ସରକାରୀ ହସ୍ତକ୍ଷେପ ରହିଲେ ସମ୍ପୃକ୍ତ ଦେଶର ଜାତୀୟ ଦଳକୁ ଆନ୍ତର୍ଜାତୀୟ ସ୍ତରରୁ ବିତାଡ଼ିତ କରାଯିବ। ଅନିୟମିତତା କାରଣରୁ ଦକ୍ଷିଣ ଆଫ୍ରିକା କ୍ରିକେଟ ସଂଘକୁ ନିଲମ୍ବିତ କରି ସେଠାକାର ସରକାର ନିଜ ନିୟନ୍ତ୍ରଣକୁ ନେଇଯାଇଛନ୍ତି। ଏବେ ଦକ୍ଷିଣ ଆଫ୍ରିକା କ୍ରୀଡ଼ା ମହାସଂଘ ଓ ଅଲିମ୍ପିକ୍ ସମିତି ଏହାର ପରିଚାଳନା କରିବ। ଏହା ସହ ବୋର୍ଡରେ ହୋଇଥିବା ଆର୍ଥିକ ଦୁର୍ନୀତିର ତଦନ୍ତ ଆରମ୍ଭ କରିଦେଇଛି। ଦୀର୍ଘଦିନ ଧରି ଦକ୍ଷିଣ ଆଫ୍ରିକା କ୍ରିକେଟ ସଂଘରେ ଅନିୟମିତତାର ତଦନ୍ତ ପାଇଁ ଦକ୍ଷିଣ ଆଫ୍ରିକା କ୍ରିକେଟ ମହାସଂଘ ଓ ଅଲିମ୍ପିକ୍ ସମିତି ଏହି ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଓଡ଼ିଶା ନ୍ୟୁଜ୍।